ହଁ, କେମିତି ଲାଗୁଛି ତତେ? କେମିତି ଲାଗୁଛି? ପିଇବୁ ପଇଡ଼ ପାଣି? ଦେଖିବା, ପିଇଲୁ ଏଇଠି ପଇଡ଼। ନେ।
ତାକୁ ପିଆଇବା ପାଣି ଟିକେ।
ର ର, ଆଉ ଦିଟା ଦିଅ।
30 আছে, 40, 50, কোনটা দেবো বলো?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଦୀଘା ବିଚ୍ ପାଖରେ। ସେ ଯାଇଛନ୍ତି ହୋଟେଲ ରୁମ୍ ବୁଝିବା ପାଇଁ। ରାତିର ଭିୟୁଟା ଏମିତି କିଛି ଅଛି। ଆଉ ଚାଲନ୍ତୁ, ମୁଁ ସିଆଡ଼େ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ସବୁ ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଏମିତି କିଛି ସକାଳର ଭିୟୁଟା। ଆମେ ଏଇଠି ରହିଥିଲୁ ଦୀଘା ଇନ୍ରେ। ତ ଏଇଠି ବିଚ୍ଟା ପାଖରେ, ମାନେ ଏଇଠୁ ଗଲେ ସେଇ ରାଇଟ୍ ପାଖରେ ବିଚ୍ଟା। ଦେଖିପାରୁଥିବେ ସକାଳ ପୁରା ଥଣ୍ଡା ଥଣ୍ଡା ମୌସମ। କାଲି ତ ରାତି ଆମେ 10ଟା ପାଖାପାଖି ପହଞ୍ଚିଗଲୁ, 9:30 10ଟା ପାଖାପାଖି। ଥଣ୍ଡାରେ କ'ଣ କରିବୁ, କହିଲୁ ରୁମ୍ ନେଇଯିବା। ଆଉ ରୁମ୍ ନେଇକି ରାତିରେ ରେଷ୍ଟ କରିକି ଦେଖିପାରୁଥିବେ ଭିୟୁଟା। ଏଇଟା ବାଲକୋନିଟା ହୋଟେଲର। ତଳେ ପୁରା ମାର୍କେଟଟା, ତଳେ ମାର୍କେଟଟା, ସିଆଡ଼େ ମାର୍କେଟଟା।
କାଲି ରାତିରେ ପୁରା ଏତେ ଟାୟାର୍ଡ ଯେ ଆଉ କିଛି ଭିଡ଼ିଓ ବନେଇନି। ଇଏ ଏଇନା ଦେଖାଉଥିଲେ ମମତା ବାନାର୍ଜୀ ଏଠି ଛିଡ଼ା ହେଇଛି, ଦେଖନ୍ତୁ। ଚାଲନ୍ତୁ ଆଉ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଯାହା କରିବା। ଆଉ ଥଣ୍ଡା ପୁରା ବହୁତ ଅଛି, ବିଚ୍ ପାଖଟା ନା, ସେଥିପାଇଁ। ଭିୟୁଟା ବି ଭଲ ଆସୁଛି ଏଇଠୁ, ଏତେ ନାହିଁ ଆଉ ପୁରୀ ପୁରୀ। ହଉ, ଚାଲନ୍ତୁ ଯିବା ଆଉ ଫ୍ରେଶ୍ ହେଇଯିବା ଫାଷ୍ଟ, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ଏବେ ଗାଧେଇ ପାଧେଇ ଆମେ ରେଡ଼ି ହେଇଯାଇଛୁ। ଦେଖିବା, ଚାଲନ୍ତୁ ଯିବା ବିଚ୍ ଆଡ଼େ। ତ ଏବେ ଚେକ୍ ଆଉଟ୍ କରିବୁ ରୁମ୍। ସବୁ ଦେଖନ୍ତୁ, ସବୁ ବାହାରି ସାରିଲେନି। ସବୁ ସାମାନ ଧଇଲ ତ, ଦେଖିଦେଲ ସବୁ ଜିନିଷ। ଚାଲ, ଆଉ କ'ଣ ରହିଲା ଚେକ୍ କରିଦିଅ। ମୋ ଜ୍ୟାକେଟଟା, ମୋବାଇଲ ଚାର୍ଜର। ଦେଖିପାରୁଥିବେ, ଏବେ ସବୁ ରେଡ଼ି ହେଇଯାଉଛୁ। ବହୁତ ଥଣ୍ଡା ଏପଟେ। ଯିବା ଯିବା, ପଇସା ଫଇସା ସବୁ ଦିଆ ହେଇଛି, ସିଏ ଦେବେ। ଚାଲ। ନାଇଁ ନାଇଁ, ଚାଲ। ଏଇଟା ତ ଏବେ ଦେଖିପାରୁଥିବେ, ଏଠି ଚେକ୍ ଆଉଟ୍ ସରିଲା। ତ ଏବେ ଆମେ ବାହାରିଲୁ। ଏଠି ଦେଖନ୍ତୁ ରୁମ୍, ଏଇ ଟାଇପ୍ର ସବୁ ରାସ୍ତା ଅଛି। ଗାଡ଼ି ଏଇଟା ହେଇଛି। ଏଟା ପାର୍କିଂଟା ସାଇଡ଼୍ରେ, ପାଖରେ ହିଁ ଥିଲା ବିଚ୍ଟା, ଏଇ ପାଖରେ ହିଁ ବିଚ୍ଟା।
ବର୍ତ୍ତମାନ ଆମେ ସବୁ ବାହାରିକିନା ଆସିଲୁ ଆମ ଗାଡ଼ି ପାଖକୁ। ସବୁ ଲଗେଜ ଫଗେଜ ଥୋଇକିନା ଯିବା ଏବେ ବୁଲିବାକୁ। ଆଉ ଚାଲନ୍ତୁ ଯିବା। ଏଇଠି ରହିଥିଲୁ, ଏଇ ହୋଟେଲଟାରେ ଦେଖାଯାଉଥିବ, ଏଇ ହୋଟେଲଟା, ଏଇଠି ରହିଥିଲୁ। ଚାଲନ୍ତୁ ଆଉ ଯିବା ବୁଲିବା।
ତ ଏବେ ଆମେ ବାହାରିଲୁ ବିଚ୍ ଆଡ଼େ। ଦେଖିପାରୁଥିବେ। ଆସ, ବୁଲି ବୁଲା ଦିଅ, ବୁଲି ବୁଲା ଦିଅ, ତାପରେ ଖାଇବା। ଆଉ ଦେଖନ୍ତୁ କେମିତି ହେଇଛି ନୂଆ ଦୀଘା। ନାଇଟ୍ ଭ୍ୟୁଟା ଭଲ ଥିଲା। ଇଆଡ଼େ ଆସ। ସେଇଟା ବିଚ୍। ଆଗ ଉପରଟା ବୁଲିଦବା, ତାପରେ ଏଠୁ ବିଚ୍ ଆଡ଼େ ଯିବା। ଆଉ ଦେଖିପାରୁଥିବେ, ଏଠି ଗୋଟେ ଗ୍ଲୋବଟେ ଟାଇପ୍ର ହେଇଛି ୱେଷ୍ଟ ବେଙ୍ଗଲର। ହଁ, ଗ୍ଲୋ I love Digha. ଭଲ ଲାଗୁଛି ନା? ସୁନ୍ଦର କରିଦେଇଛନ୍ତି ବିଚ୍। ତୋ ପାଇଁ ବସିଲ, ବସିଥାଅ, ମୁଁ ଟିକେ ଦେଖେଇ ଦେଇକି ଆସେ ଇଆଡ଼ୁ। ଏମିତି ସବୁ ଉଠିଲା କି? ଉଠିଲା। I love. ଦେଖିପାରୁଥିବେ, ବିଚ୍ଟା ଏମିତି କିଛି ହେଇଛି। ଭିଉଟା ତାର ସବୁ କଂକ୍ରିଟ ହେଇଯାଇଛି, ସବୁ କଂକ୍ରିଟ, ବାଲି ନାହିଁ। ଗାଧେଇବା ପାଇଁ ମଜା ଆସିବନି ଆଉ, ବାଲି ନାହିଁ। ଆଉ ନାଇଁ, ଅଛି ନା ବାଲି, ସେଇଆଡ଼େ ଅଛି ବାଲି, ଏଇଆଡ଼େ ବାଲି ଅଛି। ଏଇ ଦିକ କଂକ୍ରିଟ, ଏଇଠି ହେଇଛି କଂକ୍ରିଟ। ଲହଡ଼ି ତଡ଼ି କିଛି ଆସୁନି, ମାନେ ସମୁଦ୍ର ଭଳିଆ ଫିଲ୍ ହଉନି। ଆଉ ଲହଡ଼ି ନାହିଁ, ବିନା ଲହଡ଼ି। ଦେଖିବା କୁଆଡ଼େ ଗଲେ ସେମାନେ। ଏଇଟା ଗେଟ୍। ତ ଦେଖିପାରୁଥିବେ କିଛି ଭିଉ। କ'ଣ କ'ଣ ବାକି ରହିଗଲା ଦେଖିବା ପାଇଁ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଶୋଇଛି ବାବୁନୁ, ଉଠିବୁନୁ କି?
ଦେଖ ବାବୁନୁ, ଦେଖେ, ଉଠୁ।
ଶୋଇଥାଉ, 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 ଶୋଇଥାଉ।
ନାଇଁ ମ, ମୁଁ ଏରା ଲଗେଇ ପାରିବିନି।
ଏ ଶଙ୍ଖରା।
ଦେଖନ୍ତୁ ସବୁ ରାମୋଜୀ ଭଳିଆ ସବୁ, ମାନେ ଏମିତି ସବୁ ଘର ଅଛି ରାମୋଜୀରେ ବି। ଏଇଠି ନା ସବୁ ଦେଖନ୍ତୁ ଅଛି, ଏମିତି ସବୁ ହେଇଛି। ଆଉ ଏଇଟା ନ୍ୟୁ ଦୀଘା। ଚାଲନ୍ତୁ ଯିବା। ବୋଉ ଏଠି ହାଇ କରୁଛନ୍ତି। ଚାଲନ୍ତୁ ଯିବା। ଆଉ ଆମେ ଏଠିକି ଆସିଛୁ ମୁଢ଼ି ଖାଇବା ପାଇଁ। ବାଲେଶ୍ୱରରେ କାଲି ଖାଇଲୁ ମୁଢ଼ି, ଆଜି ଏଠି ବି ଖାଇବୁ ମୁଢ଼ି। ଚାଲନ୍ତୁ ଆଉ ଖାଇବା। ଆଉ ମୁଢ଼ି ଘୁଗୁନି, ମୁଢ଼ିକୁ ଘୁଗୁନି ଯାହାରେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ମୁଢ଼ି ପ୍ରିପାରେସନ୍ ଚାଲିଛି। କୁକୁର କେତେ ଶୋଇନି। ମମତା ବାନାର୍ଜୀ କରିଛି, ଆଉ କୁକୁର ଶୋଇବେନି? ମାଙ୍କଡ଼, କୁକୁର ସବୁ ଶୋଇବେ। ମୁଢ଼ି ଖାଇବା, ମୁଢ଼ି ଖାଇବନି?
ମୁଢ଼ି ଖାଇବୁ ଏଇଠି ଖାଇକି ମୁଢ଼ି ଆମେ ହିନ୍ଦୀ ଖାଏନି ମୁଁ।
ଆଉ ୱେଷ୍ଟ ବେଙ୍ଗଲ ଆଇଛ, ମୁଢ଼ି ଖାଇବନି? ମୁଢ଼ି ଖାଇବନି?
ମୁଢ଼ିରା ମୁଁ ହିନ୍ଦୀ ଖାଏନି।
ଦେଖ ଦେଖ ଦେଖ, ଏପଟୁ ଛୋଲା ହେଲା। ଦେଖନ୍ତୁ, ତାଙ୍କ ଚଷମାରେ ମୁଁ ଅଛି।
ଆମର ଆସିଲା ମୁଢ଼ି ଖାଇବା ଆଉ।
ତାଙ୍କୁ ମୁଢ଼ି ପସନ୍ଦ ନୁହଁ ବୋଲି ଆମେ ସେଠି ମୁଢ଼ି ଖାଇବା ଭିତରେ ଇଆଡ଼େ ଲଚ୍ଛା ପରଟା, ଇଟଲି, ଘୁଗୁନି, ଆଚାର ସବୁ ଇଆଡ଼େ ସବୁ ବଗେରା ବଗେରା ସବୁ ଖାଇଦେଇଛନ୍ତି ଆଉ।
ଆମେ ଏଠି ମୁଢ଼ି ଖାଇକିନା ଆସିଲୁ। ଏଠି ସେ ଅଣ୍ଡା ଆମଲେଟ୍ ସବୁ ସାଙ୍ଗର ଖାଉଛି, ଖାଉଛି। ଆମେ ଖାଇକି ଏଇନା ଆସିଲୁ, ଯାଉଛୁ ଟିକେ ବିଚ୍ ଆଡ଼େ। ଆଉ ଦେଖନ୍ତୁ, ଏଇଟା ହେଲା ଦେଖ ସି ବିଚ୍, କେମିତି ଶିଉଳି ହେଇଛି ଦେଖନ୍ତୁ, ଶିଉଳି ହେଇଛି।
ଆରେ ଏଟା ମିଠା ପାଣି, ଖଟା ପାଣି, ଯୋଉ ଲୁଣି ପାଣି ଟିକେ ପକେଇଲେ।
ଏ ସେଟା କିଏ ପିଇବ ମ? ଦେଖନ୍ତୁ ବିଚ୍ଟା ଏମିତି, ଆଉ ବାଗ ନାହିଁ। ହେଇ ବାଲିଆଡ଼େ ଯିବା ହେଲେ, ସେ ବାଲିଆଡ଼େ ଚାଲ ଯିବା। ଯାଉଛୁ ସେଇଠି ଦେଖନ୍ତୁ। ଆଉ ବାବୁନୁ ହେଇଠି ମାଛ ବୋପା, ଖାଲି ମାନେ ଖୁସି ହେଇଯାଉଛି। ଭିଡ଼ିଓ ସବୁ ବନେଇ ସାରିଲି ମୁଁ ଇନଷ୍ଟା ରିଲ୍ସ। ଯଦି ଇନଷ୍ଟାଗ୍ରାମ ରିଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ି ଭାଗ୍ୟଶ୍ରୀ ତନୟା ଆଇଡ଼ିକି ଯାଇକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ କୁଆଡ଼େ କ'ଣ ଅଛି। ଚାଲି ଚାଲି ତ ଗୋଡ଼ କାଟିଲାଣି, ଆଉ କ'ଣ ବୁଲିବା।
ଆମେ ଏବେ ପହଞ୍ଚି ଯାଇଛୁ, ଦେଖନ୍ତୁ ପାର୍କରେ।
ଏଇଟା କୋଉ ଗୋଟେ ପାର୍କ କ'ଣ କହୁଛନ୍ତି କି ପାର୍କ ମୁଁ ଏଇଟା?
ଦେଖିବା ଭିତରେ
ଏଇଟା କିଛି ପାର୍କ ନୁହଁ। ସେଇଟା ଯେମିତି ଥିଲା ଏଇଟା ସେମିତି। ଦେଖନ୍ତୁ ଏଠି କ'ଣ ହେଇଛି ସବୁ। ଥକି ସାରିଲୁଣି ଚାଲି ଚାଲି ପୁରା। ଦେଖିଲେ, ଏମିତି ହିଁ ଅଛି, ଯାହା ପାଣି ଅଛି। ବାପା ବୋଉ ଏଇଠି ଅଛନ୍ତି ଛିଡ଼ା ହେଇନ୍ତି। ସବୁ ସିଆଡ଼େ କ'ଣ ସବୁ ଅଛି। କୁଆଡ଼େ ଯାଉଛ ସବୁ ଜାଣିପାରୁନି କିଛି। I love Digha. ଏଇଠି ଦେଖନ୍ତୁ କୁକୁର ଛୁଆ, କେତେ କୁକୁର ଛୁଆ ଦେଖନ୍ତୁ।
କେଇଟା?
ଦେଖୁନ, ହେଇ ଇଏ ଗାଛଟା କୁକୁର।
ନନ୍ଦନକାନନରୁ ଦେଖନ୍ତୁ ହାତୀ ରଖା।
ବଢିଆ ଲାଗୁଛି ହାତୀରା। ଏରା ଯୋଉ ବନେଇଛନ୍ତି ନା?
ଇଏରା ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଫୁଲ ଗୁରା, ଏ ଯୋଉ ଘାସ ଗୁରା। ଦେଖନ୍ତୁ କେତେଟା ହାତୀ।
ତ ଏବେ ଆମେ ପହଞ୍ଚିଗଲୁ ଆସିକି Zoological Survey of India Marine Centre। ଏଇଠି ଗୋଟେ ଅଛି ୱେଲ୍ ଅଛି, ୱେଲ୍ ସ୍କେଲିଟନଟା ଅଛି, ବଡ଼ ୱେଲ୍ଟେ। ଦେଖିପାରୁଥିବେ ୱେଲ୍ ସ୍କେଲିଟନଟା କେତେ ବଡ଼। ଦେଖେ, ୱେଲ୍ ମାଛର ସ୍କେଲିଟନଟା ଏଡ଼େଟେ, ମାଛଟା କେଡ଼େଟେ ହେଇଥିବ ଭାବେ।
ସେ ଭିତରଟା ବୁଲିକିନା ଆସିଛୁ ଆମେ ଏବେ, କିନ୍ତୁ ସେ ଭିତରେ ମୋବାଇଲ ଆଲାଉ ନାହିଁ। I am so sorry of you, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିଲୁନି। ତା ଭିତରେ ବି କିଛି ନାହିଁ ଭଲ ଜିନିଷ, ମାନେ ଭଲ ଜିନିଷ ଅଛି କିନ୍ତୁ ଖାଲି ମାଛ, ଶୁଖା ମାଛ, ଗେଣ୍ଡା, ଶାମୁକା ଏଗୁଡ଼ା ସବୁ ରଖିଛନ୍ତି। ଏଗୁଡ଼ା ସବୁ ଦେଖିକିନା ଆସିବ ଆକ୍ୱାରିୟମ୍ ଟାଇପ୍ର। ଆଉ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବା ଆଉ। ଚାଲନ୍ତୁ ବାହାରିବା। ବଢ଼ିଆ ଲାଗୁଛି ପ୍ଲେସ୍ଟା, ଶାନ୍ତି ପ୍ଲେସ୍ଟା, ଛାଇ ହେଇଛି, ପବନ ଫବନ ସବୁ ହଉଛି।
ଏଇଠୁ ଠିକ।
ଦେଖନ୍ତୁ ପୁରା ପୁରୀ ଭଳିଆ, ପୁରୀଠୁ ବି ମାନେ ଆହୁରି ବଡ଼ କରିଦେଇଛି ମାନେ।
ଏଇଠି ରଖିଲୁ। ଏପଟ ଟିକେ ଏଇଠି।
ଏଇଟା ମାନେ ମତେ ଲାଗୁଛି କୋଣାର୍କ ମନ୍ଦିର ଭଳିଆ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦୀଘାରେ ହେଇଛି ପୁରୀ ଭଳିଆ ମନ୍ଦିର। ଆଉ ଏଇଟା ପୁରା ପୁରୀ ଭଳିଆ ହେଇଛି, ଦେଖନ୍ତୁ, ପୁରୀଠୁ ବଡ଼। ଦେଖେଇ ଦଉଛି ଆଉ ବ୍ୟାକ୍ କ୍ୟାମେରା କରିକି ଏଇଟା। ଆଉ ଭିତରକୁ ଆଲାଉ କରୁନାହାନ୍ତି, ମାନେ କିଛି ତିଆରି ହେଇନି ଆଉ।
କାମ ପୁରା ପ୍ରୋଗ୍ରେସ ଅଛି। ଆଉ ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ କେମିତି କରିଛନ୍ତି।
ହଁ, ଏଇଠି ଦେଖ।
ମାନେ ଏଇଟା ଓଡ଼ିଶାର ଲୋକମାନେ ଆସିକି ଦେଖିବାକୁ ନା?
ହଁ। ଏଇଟା ତା ମେନ୍ ଡୋରଟା ବୋଧେ। ଏଇଠୁ ସିଧା ଯିବ, ହେଇଠୁ ଏଣ୍ଟ୍ରି କରିବ ଆଉ।
ତମେ ଜାଣି
କେମିତି ଲାଗୁଛି? ହୁଁ।
ଭଲ ଅଛି।
इससे छोटा ऑक्टोपस, छोटा ऑक्टोपस।
ଏଇଟା ଦେଖନ୍ତୁ କେମିତି ଚିକ୍ ଚିକ୍ ମାଟି ପୁରା। ଚାଲନ୍ତୁ, ଆମେ ଯିବା ଟିକେ ବିଚ୍ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ୟା ପରେ ଆଉ କୁଆଡ଼େ ଯିବା? ଘରକୁ ନା କୁଆଡ଼େ? ଘରକୁ ନା କୁଆଡ଼େ ଯିବା?
ବୁଲାବୁଲି କରିବା, ଯିବା ଘରକୁ, ଆଉ କଣ କରିବା? ସିଏ ବି ପୁରା ବିରକ୍ତ ହେଇସାରିଲାନି, ବାବୁ ବି ପୁରା ବିରକ୍ତ ହେଇସାରିଲାନି।
ଚାଲନ୍ତୁ।
ଧରିକି ତାକୁ ବୁଲି ହଉଛି କି?
ଯିବା।
ବୁଲି ହଉନି।
ୱାଓ, ମତେ ଏଟା ଲାଗୁଛି ପାରାଦୀପ ଯୋଉ ବନ୍ଦର ଭଳିଆ।
ସେଇଟା ମୁହାଣଟା ଯେ।
ହଁ, ସେପଟକୁ ଆମେ ଯାଇଥିଲୁ, ଏତେ ମାଛ ଗ୍ୟାସ୍, ବୋପା ମା, ପଳେଇ ଆସିଲୁ।
ମୁହାଣଟା। ମାଛ ଗନ୍ଧ।
ସେପଟେ ଆମର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କଣ କଣ ସବୁ, ଅକ୍ଟୋପସ୍ ସେ ଖାଇବେ ଆଜି ଅର୍ଡ଼ର ଦେଇଛନ୍ତି। ଚାଲିଛି। ଆମେ ଆଡ଼େ ଆସିଛୁ ଟିକେ ବିଚ୍ ବୁଲାବୁଲି କରିକି କାଳେ ଯିବୁ। ଆଉ ଏ ବିଚ୍ ଫିଚ୍ରେ ପଶିବାର ନାହିଁ। ଆଉ ଏତେ ଥଣ୍ଡା ପାଣି ଗାଧେଇଥାନ୍ତୁ, ଗାଧେଇ ହବନି ଏଠି। ଆଉ କେବେ ପୁରୀ ଗଲେ ଆମେ ଗାଧେଇବା।
ଗାଧେଇ ହବନି, ଏଇଭଳିଆ ସବୁ ଚିକଚିକିଆ ମାଟି ସବୁ, ବାଲିଟା।
ଦେଖନ୍ତୁ ତ, ଚିକ୍ ଚିକ୍ ଖାଲି ମାରୁଛି ଖରାରେ।
ଦେହରେ ପଶିଯିବ ଏଟା।
ହଉ, ଚାଲନ୍ତୁ ଯିବା। ଆଉ ସମୁଦ୍ରକୁ ଟିକେ ଦେଖିଦବା ଭଲସେ, ଟିକେ ଏନ୍ଜୟ କରିଦବା, ତାପରେ ଆମେ ବାହାରିବା। କି ଟାଇପ୍ର କଳା ବାଲି। ଚାଲନ୍ତୁ, ଆମେ ପଳେଇ ଆସିଲୁ। ଚାଲନ୍ତୁ ଆଉ ଖାଇବା ଏଥର।
ଆସିଗଲା, ଖାବୋ।
ଖାଉନା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଖାଅ। ଖାଇକି
ଅକ୍ଟୋପସ୍। ବର୍ତ୍ତମାନ ଆମେ ନ୍ୟୁ ଦୀଘାରେ ପହଞ୍ଚିଗଲୁ। ଗୋଟେ ଗାଡ଼ି ଜଷ୍ଟ ଏବେ ପାର୍କିଂ କରିକି ଆସିଲୁ।
ଚାଲ।
ଚାଲନ୍ତୁ ଦେଖିବା ନ୍ୟୁ ଦୀଘାରେ କ'ଣ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ଆଗକୁ ଦେଖାଉଛି। ଆଉ ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖନ୍ତୁ। କେତେ ଲୋକ। ବାବୁନୁ, ବାବୁନୁ। ତ ଏବେ ଆମେ ଆସି ଦୀଘା ବିଚ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଲୋକ।
ବହୁତ ଲୋକ।
ବହୁତ ଭିଡ଼।
ସେଇ ବିଚ୍ଟା ଅପେକ୍ଷା ଏଇଠି ବହୁତ ଭିଡ଼, ପୁରା ପୁରୀ ଭଳିଆ ଲୋକ।
ଦେଖିଦିଅ କେତେ ଲୋକ ଖାଲି। ବାପରେ ବାପ, ଲୋକ ପ୍ରବଳ। ଆଉ ଏଠି ପାରାଗ୍ଲାଇଡିଂର ବି ସୁବିଧା ଅଛି, ତାପରେ ଯିଏ ସ୍କେଟିଂ ବି କରିପାରିବ, ସବୁ ସୁବିଧା ଅଛି। ପୁରା କାଦୁ।
ଯିବା ଉଡ଼ିଆ ସମୁଦ୍ର ଭିତରେ? ଡର ଲାଗିବ, ଆମେ ସେଥିପାଇଁ ଯାଉନୁ।
ଡର ଲାଗିବନି ଯେ, ମାନେ
ଯଦି ଛିଣ୍ଡି ଗଲା ତାହେଲେ ସିଧା।
ଟ୍ରାଏ କରିବା କଥା। ହେଲେ ଆମେ ଲେଟ୍ରେ ପହଞ୍ଚିଗଲୁ। ଏଠି ଅଛି ଏବେ ବି ଟାଇମ୍ ଯେ, ଆହୁରି ଗାଧେଇବାକୁ ଇଚ୍ଛା ହଉଛି। ଦେଖିପାରୁଥିବେ।
ଆମେ ପୁରା ସେଠୁ ଖାଇ ପିଇକି ସବୁ ପୁରା ବାହାରିକି ଆସିଲୁ ପୁରା।
କୋଉଠୁ?
ଦୀଘାରୁ। ଦୀଘାରୁ ଖାଇ ପିଇକିନା ଆସିଲୁ। ଆଉ ରାସ୍ତାରେ ଆଉ କିଛି ଭିଡ଼ିଓ ବନେଇ ନଥିଲୁ, ଏଇଟା ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ଏବେ ଟିକେ
ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଆସିଛୁ ଗୋଟେ ଢାବାରେ।
ଖାଇକି ତାପରେ ଘରକୁ ଯିବା ଆଉ ପୁରା।
ଖାଇକି ଘରକୁ ଯିବା ଆଉ।
300 କିଲୋମିଟର।
ବ୍ଲଗ।
300 କିଲୋମିଟର ପାଖାପାଖି ପୁରା ଆସିଲୁ ଆମେ।
ତାପରେ ବି ଭିଡ଼ିଓ ବେଶୀ କରିହେଉନି ଆମ ଚେଣ୍ଟି ପାଇଁ। ବାବୁନୁ ଅଛି ନା, ଭିଡ଼ିଓ ଏତେ କରିହେଉନି ସବୁ ଜାଗାରେ।
ଚାଲନ୍ତୁ ଯିବା, ଖାଇଦେବା, ଖାଇକି ତାପରେ ଘରକୁ ଯିବା, ଆରାମସେ ଟିକେ ଶାନ୍ତି ନିଦରେ ଶୋଇବା। 2 ଦିନ 3 ଦିନ ହେଲା ପୁରା ଶୋଇନୁ। ଏଇଠି ଦେଖନ୍ତୁ।
ଏଇ ଦେଖନ୍ତୁ, ଏଇଟା
ଖାଇବା।
ଭଳିଆ ଦେଖାଯାଉଛି।
ଥାନା ଭଳିଆ ସତରେ ଦେଖାଯାଉଛି। ଚାଲନ୍ତୁ ଯିବା, ଥାନାରେ ଟିକେ ଖାଇଦେବା। ହଉ ଚାଲନ୍ତୁ, ଆଉ ବେଶୀ ଗପିବାନି।
ବୁଲାବୁଲି ଭିତରେ ପୁରା ଆମେ ଟାୟାର୍ଡ଼ ହେଇଯାଇଥିଲୁ। ଖାଇ ପିଇକି ଆସିକି ଆରାମସେ ଶାନ୍ତି ନିଦରେ ଶୋଇଗଲୁ। ତ ଆଉ କିଛି ଜାଗା ବୁଲି ପାରିଥାନ୍ତୁ, କିନ୍ତୁ ବୁଲିଲୁନି। ବାବୁନୁକୁ ନେଇକି ଯେହେତୁ ଯାଇଥିଲୁ ଆମେ, ତ ଟିକେ ଅସୁବିଧା ହେଲା ଛୁଆ ଧରିକି ବୁଲିବା ପାଇଁ। ତ ସେଦିନଠୁ ଆସିକିନା ମୋର ବାବୁନୁର ପୁରା ଥଣ୍ଡା ହେଇଯାଇଛି। ତ ଆଉ କ'ଣ କହିବି, ଆଉ କିଛି କହିବିନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.
Yeah.